ବଢ଼ିଲା କରୋନା, ବଢ଼ିଲା ଟେନସନ। ଗତ 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା 5300 ପାର, ଆଉ 7 ଜଣଙ୍କ ଜୀବନ ନେଇଛି ମହାମାରୀ। ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକ, ତାମିଲନାଡୁକୁ ନେଇ ବଢ଼ିଲା ଚିନ୍ତା। ପୁଣି ମହାନଦୀରେ ଫସିଲେ ହାତୀ। କଟକ ଜିଲ୍ଲା ବାଙ୍କି ଭଗିପୁର ଗାଁ ନିକଟ ମହାନଦୀରେ ଫସିଛନ୍ତି ଦୁଇଟି ହାତୀ। ହାତୀଙ୍କ ଗତିବିଧି ଉପରେ ବନ ବିଭାଗର ନଜର। ଗଞ୍ଜାମ ପୋଲସରାର ଜାମୁନିରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ଜଣେ ଗୁରୁତର। ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ଅନୁମାନ। ପୁରୁଷୋତ୍ତମପୁର ଥାନା ପୋଲିସର ତଦନ୍ତ ଜାରି। ବିଶ୍ୱବାସୀଙ୍କ ପାଇଁ ଖୁସି ଖବର। ନ୍ୟୁୟର୍କରେ ସୁସ୍ଥ ହେଲେ ରେକ୍ଟାଲ କ୍ୟାନ୍ସର ରୋଗୀ। ଔଷଧ ଦ୍ୱାରା 6 ମାସରେ ସୁସ୍ଥ ହେଲେ ସମସ୍ତେ। 18 ଜଣ ରୋଗୀଙ୍କୁ ନେଇ ହୋଇଥିଲା କ୍ଲିନିକାଲ ଟ୍ରାଏଲ। ଇତିହାସରେ ପ୍ରଥମ ଘଟଣା କହିଲେ ବିଶେଷଜ୍ଞ। ହାଇଦ୍ରାବାଦ ନାବାଳିକା ଗଣଦୁଷ୍କର୍ମ ମାମଲା, ସମସ୍ତ 6 ଅଭିଯୁକ୍ତ ଗିରଫ। ବାଳ ସୁଧାର ଗୃହରେ 5 ନାବାଳକ, ଅନ୍ୟ ଜଣେ ଗଲେ ଜେଲ୍। ପୋଲିସ କମିଶନର କହିଲେ ସମସ୍ତ ଅଭିଯୁକ୍ତଙ୍କର ରହିଛି ନେତାଙ୍କ ପରିବାର ସହ ସମ୍ପର୍କ। ବାରରେ ବାରବାଟୀ ଟି20, ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ପାଇଁ ଆଉ ଦିନକ ପରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଟିମ୍। ଆତିଥ୍ୟ ପ୍ରଦାନ ଲାଗି ପ୍ରସ୍ତୁତ ରାଜଧାନୀର ତାରକା ହୋଟେଲ। ଏପଟେ 9 ଓ 10 ତାରିଖରେ ଷ୍ଟାଡିୟମ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ବାଟବଣା ହେଲା କି ମୌସୁମୀ? ଦକ୍ଷିଣ ଭାରତକୁ ଛୁଇଁଛି, ଅନ୍ୟ ଆଡ଼େ ଆସିନି। ଉତ୍ତର ଓ ମଧ୍ୟ ଭାରତରେ ଏବେ ବି ହିଟ୍ୱେଭ୍ ଜାରି। ଓଡ଼ିଶାରେ ଅସହ୍ୟ ତାତି। ପଶ୍ଚିମ ଓଡ଼ିଶା ପାଇଁ ପାଣିପାଗ ବିଭାଗ ଜାରି କଲା ୟେଲୋ ୱାର୍ଣ୍ଣିଂ।